ସ୍ୱପ୍ନ ଦେଖିବା ପାଇଁ ଆମର ମୋଦୀ ସରକାର କୁହନ୍ତି, ପୃଥିବୀ ଆମକୁ ଯେମିତି ସଲାମ କରିବ, ହମ୍ କିଛି ସେ କମ୍ ନାହିଁ। ଏଇଟା ଆମେ କରିକି ଦେଖାଇବା ମୋଦିଙ୍କର ବିକାଶ। ଆଜି ଉତ୍ତର ଭୁବନେଶ୍ୱରର ଇଏ ବିଜେପିର ପଦଯାତ୍ରା ଆମେ ଜାଭିୟର ଇନଷ୍ଟିଚ୍ୟୁଟରୁ ଆରମ୍ଭ କରୁଛୁ। ଆମେ ସାଇଲାସାଇଠୁ ଆରମ୍ଭ କରି ଏ ଅଞ୍ଚଳରେ ଆଜି ଆମର ପଦଯାତ୍ରା ଚାଲିବ। ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ବିଜେପିର ମୁଁ ବହୁ ପୁରୁଣା ନେତା। କିନ୍ତୁ ଆଜି ଆମର ଏ ପଦଯାତ୍ରାର ଆଭିମୁଖ୍ୟ ହେଉଛି ମୋଦୀ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର କୋଠା ଘର ଦେବା ପାଇଁ ଆଜି କୋଟି କୋଟି ଟଙ୍କା ଅନୁଦାନ ଆସିଛି, ସେ କୋଟି କୋଟି ଟଙ୍କାକୁ ଓଡ଼ିଶା ସରକାର ଠିକ୍ ଭାବରେ କାମ କରୁନାହାନ୍ତି। ତେଣୁ ଆମ ବିଜେପିର ଏ ଆନ୍ଦୋଳନ ଷ୍ଟାର୍ଟ ବହୁ ଦିନ ହେଲା ଚାଲିଛି। ଆମେ ଚାହୁଁଛୁ ମୋଦିଙ୍କର ବିକାଶ ଧାରା ସମସ୍ତଙ୍କ ଘରେ ଘରେ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଗରିବ ହଟିବେ, ଚାଳ ଘର ରହିବ ନାହିଁ, ସମସ୍ତଙ୍କ ଘରକୁ ପାଇଖାନା ରହିବ, ପାଣି ରହିବ, ଇଲେକ୍ଟ୍ରିକ୍ ରହିବ ଏବଂ କାମ ଯୋଜନା ରହିବ। କିନ୍ତୁ ଆଜି ଯେଉଁ ଷ୍ଟେଟ୍ରେ ସରକାର କରୁନାହାନ୍ତି, ଆମେ ତା ବିରୁଦ୍ଧରେ ଆମେ ସଂଗ୍ରାମ କରି ଆଗାମୀ ସରକାର ଗଠନ କରିବା ପାଇଁ ବିଜେପିର ସମସ୍ତ ଭାଇମାନେ ତୟାର ଅଛନ୍ତି। ଆମର ରାଜ୍ୟର ସଭାପତି ଏକାକୀ ଲଢ଼ିବା ପାଇଁ ଆମେ ସମସ୍ତେ ରେଡ଼ି ଅଛୁ। ଆମର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶା ଏକ ସ୍ୱପ୍ନ ସାକାର ହେବ। ଏହି ସାକାରକୁ ଆମେ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଚାହୁଁଛୁ ଓଡ଼ିଶା କିପରି ବିଜେପି ସରକାର ହେବ ଏବଂ ଆମ ସମସ୍ତଙ୍କର ମଙ୍ଗଳ ହେବ। ବୋଲ ଶ୍ରୀ ରାମଚନ୍ଦ୍ର କି। ଧନ୍ୟବାଦ ସମସ୍ତ।
ସାର୍, ଯୋଉ ମେଣ୍ଟକୁ ନେଇ ଚର୍ଚ୍ଚା ହଉଥିଲା।
ବିଗତ ଦିନରେ ଆପଣ ଗୋଟେ ବିଶାଳ ରାଲି କରାଯାଇଥିଲା, କିନ୍ତୁ ଆଜି ପୁଣି ଆଉଥରେ ସାଲିଆ ସାହି ଛକରୁ ବୁଲାଯାଉଛି।
ଦେଖନ୍ତୁ, ଦେଖନ୍ତୁ, ବିଜେପିର ଏତେ ଆହ୍ୱାନ ଆସୁଛି, ଆମେ ବାରମ୍ବାର ଯେଉଁ ପଦଯାତ୍ରା ରାଲି କରୁଛୁ, ମୋଟରସାଇକେଲ ରାଲି କରୁଛୁ, ଆମର ଯେଉଁ ଭାଇମାନେ ସବୁ ଅଛନ୍ତି, ଭାଇମାନଙ୍କର ଏତେ ଉତ୍ସାହ ଏବଂ ଯୁଆଡ଼େ ଯାଉଛୁ, ଏଥର ସରକାର ବିଜେପି ସରକାର।
ଏ ଯାଏଁ କ'ଣ ସମସ୍ୟା ଆପଣ ଦେଖିଲେ? ବର୍ତ୍ତମାନ ଯୋଜନା ଅନେକ ଆଣିଲେଣି। ଚାକିରି କଥା କୁହନ୍ତୁ, ସ୍ୱୟଂ ଯୋଜନା ଆଣିଲେଣି, ବେକାରୀ ଯୁବକମାନଙ୍କ ପାଇଁ ଟଙ୍କା ଦିଆଯିବ। ଏଭଳି କ୍ଷେତ୍ରରେ ଆପଣ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ? ବର୍ତ୍ତମାନ ଟଙ୍କାର ଯୁଗରେ ବିଜେଡି ବର୍ତ୍ତମାନ ଟଙ୍କା ଛାୟା କଲାଣି।
ଦେଖନ୍ତୁ, 25 ବର୍ଷରେ 25ଟା ଇଣ୍ଡଷ୍ଟ୍ରି ହେଇଥାନ୍ତା। ଯଦି ଗୋଟେ ଇଣ୍ଡଷ୍ଟ୍ରି ଷ୍ଟିଲ୍ ପ୍ଲାଣ୍ଟ ହେବ, 5 ଲକ୍ଷ ଲୋକ ରହିବେ। 5 ଲକ୍ଷ ହେଲେ ଆପଣ ଚିନ୍ତା କରନ୍ତୁ, ପାଞ୍ଚଟି ମଧ୍ୟ କରିପାରିଲେ ନାହିଁ। ମାନେ ମିନିମମ୍ କୋଟିଏ ଲୋକ ଏନଗେଜ ହେବା କଥା, ତା ବି ହେଇପାରିଲାନି। ତେଣୁ ଖାଲି ପୋଷ୍ଟର, ବ୍ୟାନର, ପେପର ଖୋଲିଦେଲେ ଖାଲି ଉନ୍ମୋଚନ, ଏଇ ଯେଉଁ ବିଭିନ୍ନ ପ୍ରକାର ମାନେ ଲୁଗା, ଛତା, ଜୋତା, ଏଇ ଯେଉଁ ଖାଦ୍ୟପାନ ଭଳିଆ ଯେଉଁ ଛୋଟ ମନୋଭାବ, ଯେଉଁଟାକି ଗରିବର ବିକାଶ ମନୋଭାବ। ତେଣୁ ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁ ଆମର ମୋଦୀ ସରକାର କୁହନ୍ତି, ପୃଥିବୀ ଆମକୁ ଯେମିତି ସଲାମ କରିବ, ହମ୍ କିଛି ସେ କମ୍ ନାହିଁ। ଏଇଟା ଆମେ କରିକି ଦେଖାଇବା ମୋଦିଙ୍କର ବିକାଶ।
ମୋଦୀ ସରକାର ଜିନ୍ଦାବାଦ! ମୋଦୀ ସରକାର ଜିନ୍ଦାବାଦ! ମୋଦୀ ସରକାର ଜିନ୍ଦାବାଦ!
ଦେଖନ୍ତୁ, ବସ୍ତିରେ ପ୍ରତ୍ୟେକ ଭାଇ ଭଉଣୀମାନେ ଘର ପାଇବେ, କୋଠା ଘର। କେନ୍ଦ୍ର ସରକାର ଟଙ୍କା ଦେଇଛି, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କରୁନାହାନ୍ତି। ଆପଣମାନେ କୁହନ୍ତୁ, ନବୀନ ସରକାର ଘରେ ବସିକି ଉନ୍ମୋଚନ କରୁଛି, ଏଇଟା କିନ୍ତୁ ବିକାଶର ଧାରା ନୁହେଁ। ଆପଣମାନେ ପ୍ରାକ୍ଟିକାଲ ଯାଆନ୍ତୁ। ଆଜି ଯୁଆଡ଼େ ଦେଖିବେ ଖାଲି ଟେଲିଫୋନରେ, ମାନେ ଯେଉଁ କହନ୍ତି ଆମର ଟିଭିରେ ଉନ୍ମୋଚନ। What is this? This type of system is not perfect. ଆମେ ମଣିଷ ଭଳି ସମସ୍ତେ ପ୍ରାକ୍ଟିକାଲ ଯିବା, ଅଙ୍ଗେ ଲିଭାଇବା, ପ୍ରାକ୍ଟିକାଲ ଦେଖିବା। ଚାଳ ଘର ଯେଉଁ ହୋଇଛି ବସ୍ତିମାନଙ୍କର, ଇଏ ଚାଳ ଘରକୁ କୋଠା ଘର କରିବା, ଇଏ ହେଉଛି ବିକାଶ ଧାରା।